ଆପଣ ଦେଖୁଛନ୍ତି ମୋ ଗାଁ ମୋ ଦେଶ। ସମ୍ପୂର୍ଣ୍ଣ ଖବରକୁ ଆସିବା। ଜୋର ଧରିଲା ଧର୍ମଶାଳା ରାଜନୀତି। ପୂର୍ବତନ ବିଧାୟକ ପ୍ରଣବ ବଳବନ୍ତରାୟଙ୍କୁ ଆକ୍ରମଣ ଉଦ୍ୟମ ଘଟଣା ଏବେ ରାଜନୈତିକ ମୋଡ଼ ନେଇଛି। ଧର୍ମଶାଳା ବିଧାୟକ ହିମାଂଶୁ ସାହୁ ଏବଂ ତାଙ୍କ ସମର୍ଥକମାନେ ତାଙ୍କୁ ଆକ୍ରମଣ କରିବା ସହିତ ତାଙ୍କ ଗାଡ଼ିକୁ ଭଙ୍ଗାରୁଜା କରିଥିବା ପୂର୍ବତନ ବିଧାୟକ ପ୍ରଣବ ବଳବନ୍ତରାୟ ଅଭିଯୋଗ କରିଛନ୍ତି। ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଏହି ଘଟଣାକୁ ତୀବ୍ର ନିନ୍ଦା କରିଛନ୍ତି। ରାଜ୍ୟରେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ବୋଲି ସେ କହିଛନ୍ତି। ସେପଟେ ସ୍ଥାନୀୟ ବିଜେପି ପକ୍ଷରୁ ଏହି ଘଟଣା ଉପରେ ଏକ ସାମ୍ବାଦିକ ସମ୍ମିଳନୀ କରାଯାଇ ପ୍ରଣବ ବଳବନ୍ତରାୟଙ୍କ ଅଭିଯୋଗକୁ ଭିତ୍ତିହୀନ ବୋଲି କୁହାଯାଇଛି। ବିଜେଡିରେ ବିଶୃଙ୍ଖଳା ଏବଂ ଦଳୀୟ କନ୍ଦଳ ଖୁନ୍ଦି ହୋଇ ରହିଛି। ବିଧାୟକ ହିମାଂଶୁ ସାହୁଙ୍କୁ ଅଯଥାରେ ଟଣାଯାଉଥିବା କହିଛି ସ୍ଥାନୀୟ ବିଜେପି।
ପୂର୍ବତନ ବିଧାୟକ ପ୍ରଣବ ବଳବନ୍ତରାୟଙ୍କୁ ଆକ୍ରମଣ ଘଟଣାରେ ସ୍ଥାନୀୟ ବିଜେପିର ପ୍ରେସମିଟ୍, ଯେଉଁଥିରେ ଧର୍ମଶାଳା ଥାନା ଆରୁହା ହିଙ୍ଗୁଳା କମିଟିର କର୍ମକର୍ତ୍ତା ତାଙ୍କୁ ହିଙ୍ଗୁଳା ମନ୍ଦିରକୁ ଡାକିବା ପାଇଁ ବାରଣ କରିଥିବା ବେଳେ ଆଉ କିଛି ଲୋକେ ତାଙ୍କ ନାଁରେ ନକଲି କାର୍ଡ ଛପାଇ ଏଠାକୁ ଡାକିଥିବା ଦର୍ଶାଇଥିଲେ। ସବୁ ଜାଣି ମଧ୍ୟ ପୂର୍ବତନ ବିଧାୟକ ଏକ ଅଶାନ୍ତ ପରିବେଶ ସୃଷ୍ଟି କରିବା ଉଦ୍ଦେଶ୍ୟରେ ସେଠାକୁ ଯାଇଥିଲେ ବୋଲି କୁହାଯାଉଛି। ଯେଉଁମାନେ ତାଙ୍କ ଉପରକୁ ଆକ୍ରମଣ କରିବାକୁ ଉଦ୍ୟମ କରିଥିଲେ, ସେମାନେ ମଧ୍ୟ ବିଜେଡି କର୍ମୀ ଏବଂ ସେମାନଙ୍କ ସହ ପୂର୍ବତନ ବିଧାୟକ ଓ ଅନ୍ୟ ନେତୃବର୍ଗଙ୍କ ଫଟୋକୁ ସାମ୍ବାଦିକ ସମ୍ମିଳନୀରେ ଦର୍ଶାଇଛି ବିଜେପି। ବିଜେଡିରେ ବିଶୃଙ୍ଖଳା ଏବଂ ଦଳୀୟ କନ୍ଦଳକୁ ନେଇ ଏଭଳି ଘଟଣା ଘଟିଥିବା ବେଳେ ଅଯଥା ବିଧାୟକ ହିମାଂଶୁ ସାହୁଙ୍କୁ ଟଣାଯାଉଥିବା ବିଜେପି ପକ୍ଷରୁ କୁହାଯାଇଛି।
2 ଦିନ ପୂର୍ବରୁ ଏ ଘଟଣା ଘଟିବ ବୋଲି ଜାଣିଥିଲେ। ଜାଣିବା ସତ୍ତ୍ୱେ ଆମେ ଦେଖୁଛୁ ସେ ଭିଡ଼ିଓରେ ଜାରକାରୁ ଏଠି ବଙ୍ଗା ପିଲା ଗୋଟେ, ଚହଟାରୁ 2 ଜଣ, 2 3 ଜଣ ସେ ଭିଡ଼ିଓରେ ଦେଖୁଛୁ। ଏମାନେ ଆରୁଆରେ ଯଜ୍ଞ ଯେଉଁ ହେଉଥିଲା, ଏମାନେ ସେଠିକି ଯିବାର କାରଣ କ'ଣ ଥିଲା? ତେଣୁ ବିଧାୟକ ମହୋଦୟ ଗାଡ଼ିରେ ତାଙ୍କୁ ବସେଇ ଠେଙ୍ଗା ଏବଂ ମାରଣାସ୍ତ୍ର ଯନ୍ତ୍ର ନେଇ ସେଠିକି ଯାଇଥିଲେ। ତାର କାରଣ ଆପଣମାନେ ନିଜେ ଦେଖିଥିବେ। ଯିଏ ଯଜ୍ଞ କମିଟିର ସଭାପତି, ସେ କାଲି ପ୍ରେସ୍ ବିବୃତ୍ତି ଦେଇଛନ୍ତି ଯେ ଆମେ ଯେ ପର୍ଯ୍ୟନ୍ତ 24 ବର୍ଷ ହେଲାଣି କେବଳ ଯିଏ ଶାସନ କରନ୍ତି, ଯିଏ ବିଧାୟକ ଥାଆନ୍ତି, ତାଙ୍କୁ ନିମନ୍ତ୍ରଣ କରୁ, ବିରୋଧୀ ଦଳକୁ ନିମନ୍ତ୍ରଣ କରୁନାହୁଁ।
ନିଜେ ଅଶାନ୍ତ ପରିବେଶ କରୁଛନ୍ତି। କାରଣ କାଲି ଯେତେବେଳେ ଇସ୍ୟୁ ହେଇଛି, ମୁଁ ବି ନିଜେ ସେ କମିଟିର ପ୍ରେସିଡେଣ୍ଟ ମେମ୍ବରମାନଙ୍କୁ ପଚାରିଛି ଯେ ପୂର୍ବତନ ବିଧାୟକଙ୍କୁ କେଉଁମାନେ ନିମନ୍ତ୍ରିତ କରିଥିଲେ। ସେ ଷ୍ଟ୍ରିକ୍ଟଲି ମୋତେ ମନା କଲେ ଯେ ଆମ ଅଫିସରୁ କି ଆମ କମିଟି ତରଫରୁ ଟୋଟାଲ ନିମନ୍ତ୍ରିତ ହେଇନି। ତାପରେ ବି ସେ ଯାଇଥିଲେ। ସେ ନିଜ ନିଜ ବାଇଟ୍ରେ ବି କହିଛନ୍ତି ଯେ 2 ଦିନ ପୂର୍ବରୁ ମୁଁ ଜାଣିଥିଲି ସେଠି ଗଣ୍ଡଗୋଳ ହେବ। ଯଦି ଗଣ୍ଡଗୋଳ ହେବ, ଆପଣ ପୋଲିସ ପ୍ରୋଟେକ୍ସନରେ ଯାଇଥାନ୍ତେ, କ'ଣ ପାଇଁ ଯାଇଥିଲେ ଏଠି? ପଦା ବାହାର ଗୁଣ୍ଡାମାନଙ୍କୁ ନେଇକି ଯିବାର ମାନେ କ'ଣ ଥିଲା?
ରବିବାର ଘଟଣାରେ ପୂର୍ବତନ ବିଧାୟକ ପ୍ରଣବ ବଳବନ୍ତରାୟ ତାଙ୍କ ଅଭିଯୋଗରେ ଦର୍ଶାଇଛନ୍ତି ଯେ ବର୍ତ୍ତମାନର ବିଧାୟକ ହିମାଂଶୁ ସାହୁଙ୍କ ସମର୍ଥକମାନେ ତାଙ୍କୁ ଆକ୍ରମଣ ଉଦ୍ୟମ କରିବା ସହ ଗାଡ଼ି ଭଙ୍ଗାରୁଜା କରିଛନ୍ତି। ପ୍ରଣବ କିନ୍ତୁ ନିଜେ ଏନେଇ ଥାନାରେ ଲିଖିତ ଅଭିଯୋଗ କରିନାହାନ୍ତି। ଘଟଣା ପାଇଁ ପୋଲିସ ଓ ପ୍ରଶାସନକୁ ସେ ଦାୟୀ କରିଛନ୍ତି। ସେପଟେ ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଏହାର ଦୃଢ଼ ନିନ୍ଦା କରିବା ସହ ରାଜ୍ୟର ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ବୋଲି କହିଛନ୍ତି। ପ୍ରଣବ ବଳବନ୍ତରାୟଙ୍କ ଆରୋହ ଅଞ୍ଚଳର କିଛି ସମର୍ଥକ ଏନେଇ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ପୋଲିସ ଘଟଣାର ତଦନ୍ତ କରୁଥିଲେ ବି କ୍ୟାମେରା ଆଗରେ କିଛି କହିବାକୁ ମନା କରିଛି।
ପୂର୍ବତନ ବିଧାୟକ ମାନ୍ୟବର ବିଧାୟକ ଶ୍ରୀ ପ୍ରଣବ କୁମାର ବଳବନ୍ତରାୟଙ୍କୁ ଆମ ଯେଉଁ ଗ୍ରାମର ଅଧିଷ୍ଠିତ ଦେବୀ ଆଞ୍ଚଳିକ ହିଙ୍ଗୁଳା କମିଟିକି ଡାକିଥିଲୁ। ସେ ଆମ ନିମନ୍ତ୍ରଣ ରକ୍ଷା କରି ସେଠାରେ ପହଞ୍ଚିଥିଲେ। ସେଠାରେ କିଛି ଅସାମାଜିକ ବ୍ୟକ୍ତି ତାଙ୍କୁ ବିରୋଧ ପ୍ରଦର୍ଶନ କରିବା ସହ ଠେଙ୍ଗା ଗାଳି ଗୁଲଜ କରିବା ସହ ଏଠିକି ଆମେ ପୁରେଇ ଦିଆଯିବ ନାହିଁ ଏଭଳି ଭାଷା ଗାଳି ଗୁଲଜ କଲେ, ଯାହାଫଳରେ କି ଏଇଭଳି ଘଟଣା ଘଟିଛି। ନିଶ୍ଚିତ ସେମାନେ ଖଣ୍ଡା ଭୁଜାଲି ଧରି ଆକ୍ରମଣ କରିବାକୁ ଚେଷ୍ଟା କରିଥିଲେ।
ଆମେ ଆସି ଗ୍ରାମବାସୀ ତରଫରୁ ନିମନ୍ତ୍ରଣ ପତ୍ର ଦେଇଥିଲୁ, କିନ୍ତୁ କିଛି ଗୁଣ୍ଡା ଶ୍ରେଣୀର ଲୋକ ହିମାଂଶୁ ଶେଖର ସାହୁ ମାନ୍ୟବର ବିଧାୟକଙ୍କର ଚେଲା ଚାମୁଣ୍ଡାମାନେ ଆଜି ଯେଉଁ କାମ କଲେ, ଏଇଟା ଆମେ ଗ୍ରାମବାସୀ ତରଫରୁ ପୁରା ନିନ୍ଦା ପ୍ରକାଶ କରୁ।
ଘଟଣାକୁ ନେଇ ଉଭୟ ବିଜେଡି ଓ ବିଜେପି ମଧ୍ୟରେ ଛକା ପଞ୍ଜା ରାଜନୀତି ଆରମ୍ଭ ହୋଇଛି। ଯାଜପୁରରୁ ସୁଜିତ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ବିଧାୟକ, ମନ୍ତ୍ରୀ, ସାଂସଦ ନେଲେ ତାଲିମ। ଭାରତୀୟ ଜନତା ପାର୍ଟିର ବରିଷ୍ଠ ନେତାଏ 2 ଦିନିଆ କର୍ମଶାଳାରେ ଦଳୀୟ ବିଧାୟକ, ମନ୍ତ୍ରୀ ଏବଂ ସାଂସଦଙ୍କୁ ଦେଇଛନ୍ତି ପ୍ରଶିକ୍ଷଣ। ରାଜା ନୁହେଁ, ବରଂ ଲୋକଙ୍କ ନେତା ହୋଇ ଲୋକଙ୍କ ପାଖକୁ ଯିବାକୁ ପରାମର୍ଶ ଦିଆଯାଇଛି। ଆଗକୁ ପଞ୍ଚାୟତ ନିର୍ବାଚନ ଥିବାବେଳେ ନିର୍ବାଚିତ ଲୋକପ୍ରତିନିଧିଙ୍କୁ ଗ୍ରାଉଣ୍ଡକୁ ପଠାଇ ଦଳୀୟ ସଂଗଠନକୁ ଆହୁରି ମଜବୁତ କରିବାକୁ ଲକ୍ଷ୍ୟ ରଖିଛି ବିଜେପି।
ପ୍ରଶିକ୍ଷଣ ଶିବିରରେ ଗୁରୁମନ୍ତ୍ର, ଆଚରଣ ଉଚ୍ଚାରଣରେ ସଂଯମତା ରଖ। କର୍ମଶାଳାରେ ନେତା ପଢ଼ିଲେ କେମିତି ହେବେ ଭଲ ବିଧାୟକ, ଭଲ ମନ୍ତ୍ରୀ, କେମିତି ଆଚରଣ ଓ ଉଚ୍ଚାରଣରେ ସଂଯମତା ରଖିବେ, ସାଧାରଣ ଲୋକଙ୍କଠାରୁ ଆରମ୍ଭ କରି ଦଳୀୟ କର୍ମୀଙ୍କ ସହ କେମିତି କଥା ହେବେ, ଏମିତି 14ରୁ ଅଧିକ ବିନ୍ଦୁରେ ପାଠ ପଢ଼ିଛନ୍ତି ବିଜେପି ନେତାଏ। ଏବେ ଆସନ୍ତୁ ଜାଣିବା କେଉଁ କେଉଁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ନେତାଙ୍କୁ ବୁଝାଯାଇଛି। ନେତା ପ୍ରଥମେ ନିଜେ ଫିଟ୍ ରୁହନ୍ତୁ, ଲୋକଙ୍କ ସେବା କରନ୍ତୁ, ନିଜକୁ ରାଜା ନୁହେଁ ଲୋକଙ୍କ ନେତା ଭାବି କାମ କରନ୍ତୁ। ନିଜ ଅଞ୍ଚଳରେ ସୀମିତ ରୁହନ୍ତୁନି, ଅନ୍ୟ ଅଞ୍ଚଳ ବୁଲି ଲୋକ ସମ୍ପର୍କ ବଢ଼ାନ୍ତୁ, ପଛୁଆ ବର୍ଗ ଲୋକଙ୍କ ସହ ରୁହନ୍ତୁ, କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଯୋଜନାର ଶେଷ ଧାଡ଼ିରେ ଥିବା ଲୋକଙ୍କ ପାଖରେ ପହଞ୍ଚନ୍ତୁ, ଲୋକଙ୍କ ସମସ୍ୟା ସରକାରଙ୍କ ପାଖକୁ ଆଣନ୍ତୁ, ନିଜ ନିର୍ବାଚନ ମଣ୍ଡଳୀର ବିକାଶ ପାଇଁ ଯୋଜନା କରନ୍ତୁ, କିପରି ଯୋଜନା ପ୍ରଣୟନ ହେବ ତାହା ତର୍ଜମା କରନ୍ତୁ।
ବା ଉଦ୍ଘାଟନୀ ଉତ୍ସବ, ସେ ବିଷୟରେ ରାଷ୍ଟ୍ରୀୟ ସଭାପତି ଆମକୁ ବିସ୍ତୃତ ଭାବରେ ଯାହା ଶିଖେଇଛନ୍ତି, ଆଗକୁ ବିଧାୟକମାନେ, ସାଂସଦମାନେ କ'ଣ କରିବେ ସେ ବିଷୟରେ ଆମକୁ ଶିକ୍ଷା ଦିଆଯାଇଛି। ସେ ବିଷୟରେ ଦଳର ସଭାପତି, ରାଜ୍ୟ ସଭାପତି ସେ ବିଷୟରେ ବିସ୍ତୃତ ଭାବେ କହିବେ।
ଦଳକୁ ସଂଗଠିତ କରିବାକୁ ସମସ୍ତେ ଏକାଠି ରୁହନ୍ତୁ, ନିଜ ନିଜ ଭିତରେ ସମସ୍ୟା ସୃଷ୍ଟି ନ କରି ପରସ୍ପର ସହିତ ରହି ଲୋକଙ୍କ ସମସ୍ୟା ବୁଝିବାକୁ ମନ୍ତ୍ର ଦେଇଛନ୍ତି ଦଳର ବରିଷ୍ଠ ନେତା। ଜେପି ନଡ୍ଡାଙ୍କ ମନ୍ତ୍ର ଦଳର ନେତାଙ୍କୁ ଉତ୍ସାହିତ କରିଛି।
ଭାରତୀୟ ଜନତା ପାର୍ଟି ଗୋଟିଏ ଶୃଙ୍ଖଳିତ ଦଳ ଏବଂ ଦଳର ଯେଉଁ କାର୍ଯ୍ୟ ପଦ୍ଧତି ଭିତରେ ପ୍ରଶିକ୍ଷଣ ଗୋଟେ ବଡ଼ ପ୍ରମୁଖ ଭୂମିକା ନିଏ। ଦଳର ସାଂଗଠନିକ କ୍ଷେତ୍ରରେ କାମ କରୁଥିବା ଲୋକ ହୁଅନ୍ତୁ, ମନ୍ତ୍ରୀ ହୁଅନ୍ତୁ, ବିଧାୟକ ହୁଅନ୍ତୁ, ସାଂସଦ ହୁଅନ୍ତୁ, ସମସ୍ତଙ୍କ ପାଇଁ। ସେଇ ଦୃଷ୍ଟିକୋଣରୁ ଦୁଇଦିନିଆ ଏକ ପ୍ରଶିକ୍ଷଣ କର୍ମଶାଳା ଥିଲା। ସେଥିରେ ବାସ୍ତବରେ ଜଣେ ଏମ୍ଏଲ୍ଏର କର୍ତ୍ତବ୍ୟ କ'ଣ ହେବା ଦରକାର ଅଛି, ଜଣେ ଏମ୍ପିଙ୍କର କର୍ତ୍ତବ୍ୟ କ'ଣ ହେବା ଦରକାର ଅଛି, ଜନସାଧାରଣଙ୍କ ସହିତ କେଉଁଭଳି ଭାବରେ ତାଙ୍କର ସମ୍ପର୍କ ରହିବା ଦରକାର ଅଛି, ପାର୍ଟିର କାର୍ଯ୍ୟକର୍ତ୍ତାଙ୍କ ସାଙ୍ଗେ କେଉଁଭଳିଆ ସମ୍ପର୍କ ରହିବା ଦରକାର ଅଛି ଏବଂ ବିଶେଷ କରିକି ନିର୍ବାଚନ ମଣ୍ଡଳୀର ଡେଭଲପମେଣ୍ଟ ଇଣ୍ଡେକ୍ସ କ'ଣ ହେବା ଦରକାର ଅଛି, ଯେଉଁ ବିକାଶର କଥା ଡେଭଲପ କନଷ୍ଟିଚୁଏନ୍ସି ଲେଭେଲ ପର୍ଯ୍ୟନ୍ତ ନେଇକି ନିଜ କନଷ୍ଟିଚୁଏନ୍ସିର ବିକାଶର ଧାରା କେଉଁଭଳିଆ ତିଆରି କରିବା, ଯୋଜନା କେମିତି ହେବ, ପ୍ରଣୟନ କେମିତି ହେବ, ଯୋଡ଼ିଏ ଯାକ କଥାକୁ ପୁରାପୁରି ଏଇଭଳି ଭାବରେ ଗୁଡ଼ିଏ ଜିନିଷକୁ ସେଠି ବିଶେଷ ବିଶ୍ଳେଷଣ ହେଇଛି ଏବଂ ତର୍ଜମା ହେଇଛି।
ଆଗାମୀ ବର୍ଷଗୁଡ଼ିକରେ କ୍ଷମତାରେ ରହିବାକୁ ଅଣ୍ଟା ଭିଡୁଛି ବିଜେପି। ଦଳର ନେତାଙ୍କୁ ଆଚରଣ, ଉଚ୍ଚାରଣ ଓ ସଂଯମତାର ପାଠ ପଢ଼ାଇ ଲୋକଙ୍କ ବିଶ୍ୱାସଭାଜନ ହେବାକୁ ପ୍ରୟାସ ଆରମ୍ଭ କରିଛି ବିଜେପି। ତେବେ ଏସବୁର ରେଜଲ୍ଟ ଆଗାମୀ ପଞ୍ଚାୟତ ନିର୍ବାଚନରେ ସ୍ପଷ୍ଟ ହୋଇଯିବ। ଭୁବନେଶ୍ୱର କ୍ୟାମେରା ପର୍ସନ ଚିତନ ସ୍ୱାଇଁଙ୍କ ସହ ମନୀଷା ଦାସ, ନ୍ୟୁଜ୍ 18 ଓଡ଼ିଆ।
କୋଇଲା ଖଣି ଦୁର୍ନୀତିକୁ ନେଇ ଖବର ପ୍ରସାରଣ ପରେ ତତ୍ପର ହୋଇଛି ଖଣି ବିଭାଗ। ଭୁବନେଶ୍ୱରରୁ ଏକ ସ୍ୱତନ୍ତ୍ର ଟାସ୍କ ଫୋର୍ସ ଟିମ୍ ସୁନ୍ଦରଗଡ଼ ଯାଇ 2 ଦିନିଆ ଆକଳନ ସାରି ଫେରିଛନ୍ତି। ଟିମ୍ ତାର ରିପୋର୍ଟ ଦେଲା ପରେ କେତେ ପରିମାଣର କୋଇଲା ବେଆଇନ ଭାବରେ ଉତ୍ତୋଳନ କରାଯାଇଛି, ପ୍ରକୃତ ତଥ୍ୟ ସାମ୍ନାକୁ ଆସିବ। ଅନ୍ୟପଟେ ରବିବାର।